ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ପ୍ରଥମ ଖବର, ବୁଧବାରଠାରୁ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ। ବୁଧବାରଠାରୁ ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଆଧାରରେ ଗତ ମାସ 25 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ଦିନ ବାହାର ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା। ପୁନଃ ବୁଧବାରଠାରୁ ଏହି ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 11 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ନକଲି ରସିଦ ଠକେଇର ପର୍ଦ୍ଦାଫାଶ, ସେବକ ନିଲମ୍ବିତ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଜଣେ ଭକ୍ତଙ୍କୁ ନକଲି ରସିଦ ପ୍ରଦାନ କରିବା ପାଇଁ ଛତର ସେବକ ରଣଜିତ କରଙ୍କୁ ନିଲମ୍ବନ କରିଛି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ କର ହାଇଦ୍ରାବାଦର ଜଣେ ଭକ୍ତ ବିଜେନ୍ଦ୍ର କେଡ଼ିଆଙ୍କୁ ନୀଳଚକ୍ର ଉପରେ ଏକ ଧାର୍ମିକ ପତାକା ଉତ୍ତୋଳନ କରିବାର ଅନୁମତି ଦାବି କରୁଥିବା ଏକ ନକଲି କାଗଜପତ୍ର ଦେଖାଇ ଭୁଲ କରିଥିଲେ। ତଦନ୍ତକାରୀମାନେ ପ୍ରକାଶ କରିଛନ୍ତି ଯେ କର ସେବା ପାଇଁ ଭକ୍ତଙ୍କଠାରୁ ପ୍ରାୟ 5600 ଟଙ୍କା ଆଦାୟ କରିଥିଲେ। ରସିଦ ଯାଞ୍ଚ ହେବା ପରେ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ ଯେ ଏହା ମନ୍ଦିର କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇନଥିଲା। ମନ୍ଦିର ପରିଦର୍ଶକଙ୍କ ଦ୍ୱାରା ପଚରାଉଚରା ସମୟରେ କର ଭୁଲ କରିଥିବା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ଏଏଆଇବି ରାଉରକେଲା ବିମାନବନ୍ଦରର ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ତେଲ ଲିକ୍ ଏବଂ ଇଞ୍ଜିନ୍ ବିଫଳତା ଉଲ୍ଲେଖ କରିଛି। Aircraft Accident Investigation Bureau India One ଏୟାରର ସେସ୍ନା କାରାଭାନ ବିମାନ ସହିତ ଜଡ଼ିତ ରାଉରକେଲା ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଜରୁରୀକାଳୀନ ଅବତରଣ ପ୍ରୟାସ ପୂର୍ବରୁ ଉଡ଼ାଣରେ କିପରି ଯାନ୍ତ୍ରିକ ସମସ୍ୟା ସୃଷ୍ଟି ହୋଇଥିଲା। ଜାନୁଆରୀ 10, 2026ରେ ବିମାନଟି ଚାରୋଟି ନିର୍ଦ୍ଧାରିତ ସେକ୍ଟର ଭୁବନେଶ୍ୱର ଉତ୍କେଲା ଭୁବନେଶ୍ୱର ଏବଂ ଭୁବନେଶ୍ୱର ରାଉରକେଲା ଭୁବନେଶ୍ୱର ପରିଚାଳିତ ହୋଇଥିଲା। ରାଉରକେଲା ଅଭିମୁଖେ ଶେଷ ପର୍ଯ୍ୟାୟରେ କ୍ରୁ ଗନ୍ତବ୍ୟସ୍ଥଳରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଇଞ୍ଜିନ୍ ତେଲ ଚାପରେ ହ୍ରାସ ଦେଖିଥିଲେ। ସେମାନେ ପାଠ୍ୟକ୍ରମ ଉପରେ ନଜର ରଖିଲେ ଏବଂ ତେଲ ଚାପ ଏବଂ ଇଞ୍ଜିନ୍ ଶକ୍ତିରେ ନିରନ୍ତର ହ୍ରାସ ଲକ୍ଷ୍ୟ କଲେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 1363 କନିଷ୍ଠ ରାଜସ୍ୱ ସହାୟକ ପଦବୀ ପାଇଁ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ସରକାର 30ଟି ଜିଲ୍ଲାରେ 1363ଟି କନିଷ୍ଠ ରାଜସ୍ୱ ସହାୟକ ପଦବୀ ପାଇଁ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ଜିଲ୍ଲା କଲେକ୍ଟରମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରି ଏହି ପଦବୀଗୁଡ଼ିକ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରାଯିବ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଏବଂ ଅପମାନଜନକ ଭାଷା ରୋକିବା ପାଇଁ ଓଡ଼ିଶା କଠୋର ଆଇନ ଯୋଜନା କରୁଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଶ୍ଳୀଳ ଏବଂ ଅପମାନଜନକ ଭାଷାର ବ୍ୟବହାରକୁ ରୋକିବା ପାଇଁ ଓଡ଼ିଶା ସରକାର ଏକ କଠୋର ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୁଧବାର ଦିନ ଘୋଷଣା କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଅନଲାଇନରେ ଏହିପରି ଆଚରଣରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରସ୍ତାବିତ ଆଇନଟି ସାର୍ବଜନୀନ ସ୍ଥାନଗୁଡ଼ିକୁ ମଧ୍ୟ ବିସ୍ତାର କରିବ, ଯାହା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାରକୁ ନିୟାମକ ଯାଞ୍ଚ ଅଧୀନକୁ ଆଣିବ। ପରବର୍ତ୍ତୀ ଖବର, ସସ୍ମିତ ପାତ୍ରଙ୍କର ବିଜେଡି ରାଜ୍ୟସଭା ସଂସଦୀୟ ନେତା ପଦରୁ ଇସ୍ତଫା। ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଉଚ୍ଚ ସଦନରେ ଦଳର ସଂସଦୀୟ ନେତା ପଦରୁ ଇସ୍ତଫା ଦେଇଛନ୍ତି। ସେ ଆନୁଷ୍ଠାନିକ ଭାବରେ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହି ଘଟଣା ଏପରି ଏକ ସମୟରେ ଆସିଛି, ଯେତେବେଳେ ଆଞ୍ଚଳିକ ଦଳ ଓଡ଼ିଶାର କ୍ଷମତା ହରାଇବା ପରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ରାଜ୍ୟସଭାର ନେତୃତ୍ୱ ଭୂମିକାରୁ ପାତ୍ରଙ୍କର ବିଦାୟ ବିଜେଡି ଦଳ ମଧ୍ୟରେ ଏକତା ଉପରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ବେଦାନ୍ତ ଖଣି ସହିତ ଜଡ଼ିତ ଏକ ରାସ୍ତା ପ୍ରକଳ୍ପ ସଂଘର୍ଷରେ 100ରୁ ଅଧିକ ଆହତ। ରାୟଗଡ଼ା ଜିଲ୍ଲାର ବେଦାନ୍ତକୁ ଆବଣ୍ଟିତ ସିଜିମାଲ ବକ୍ସାଇଟ୍ ଖଣି ସହିତ ଜଡ଼ିତ ଏକ ରାସ୍ତା ପ୍ରକଳ୍ପକୁ ବିରୋଧ କରୁଥିବା ଆଦିବାସୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ମଙ୍ଗଳବାର ହିଂସାତ୍ମକ ସଂଘର୍ଷ ଘଟିବା ପରେ 58 ଜଣ ପୋଲିସ କର୍ମଚାରୀଙ୍କ ସମେତ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକାରୀଙ୍କ ଅନୁଯାୟୀ, ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ସାଗାବାରି ଗାଁରେ ରାସ୍ତା ନିର୍ମାଣକୁ ସ୍ଥାନୀୟ ଆଦିବାସୀମାନେ ତୀବ୍ର ବିରୋଧ କରିଥିଲେ। ପୋଲିସ କହିଛି ଯେ ରାସ୍ତା ନିର୍ମାଣ ବନ୍ଦ କରିବା ପାଇଁ ପ୍ରତିବାଦକାରୀମାନେ ପଥର ଫିଙ୍ଗିଥିଲେ ଏବଂ ଖଣ୍ଡା, କୁରାଢ଼ୀ ଏବଂ ଅନ୍ୟାନ୍ୟ ଧାରୁଆ ଅସ୍ତ୍ରଶସ୍ତ୍ରରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତିକୁ ଭାରତ ସ୍ୱାଗତ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଯୁଦ୍ଧବିରତିକୁ ଭାରତ ସ୍ୱାଗତ କରିଛି। ଏକ ବିବୃତ୍ତିରେ ବୈଦେଶିକ ମନ୍ତ୍ରଣାଳୟ ଆଶା ପ୍ରକାଶ କରିଛି ଯେ ଏହା ପଶ୍ଚିମ ଏସିଆରେ ଏକ ସ୍ଥାୟୀ ଶାନ୍ତି ଏବଂ ହରମୁଜ ପ୍ରଣାଳୀ ଦେଇ ନୌଚାଳନା ଏବଂ ବିଶ୍ୱ ବାଣିଜ୍ୟ ପ୍ରବାହର ଅବାଧ ସ୍ୱାଧୀନତା ଆଣିବ। ମନ୍ତ୍ରଣାଳୟ କହିଛି ଯେ ଭାରତ ନିରନ୍ତର ଉତ୍ତେଜନା ହ୍ରାସ, ଆଲୋଚନା ଏବଂ କୂଟନୀତିକୁ ସମର୍ଥନ କରିଆସୁଛି, ଯାହା ଜାରି ରହିଥିବା ସଂଘର୍ଷର ଶୀଘ୍ର ସମାପ୍ତି ପାଇଁ ଅତ୍ୟାବଶ୍ୟକ। ପରବର୍ତ୍ତୀ ଖବର, ଭାରତୀୟ ନାଗରିକମାନଙ୍କୁ ଶୀଘ୍ର ଇରାନ ଛାଡ଼ିବା ପାଇଁ ଭାରତୀୟ ଦୂତାବାସର ପରାମର୍ଶ। ଇରାନରେ ଦ୍ରୁତଗତିରେ ବଢ଼ୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନରେ ଥିବା ଭାରତୀୟ ଦୂତାବାସ ବର୍ତ୍ତମାନ ଇରାନରେ ଥିବା ଭାରତୀୟ ନାଗରିକମାନଙ୍କୁ ଦୂତାବାସ ସହିତ ସମନ୍ୱୟ ରଖି ଏବଂ ଦୂତାବାସ ଦ୍ୱାରା ସୁପାରିଶ କରାଯାଇଥିବା ରାସ୍ତା ବ୍ୟବହାର କରି ଶୀଘ୍ର ଇରାନ ପ୍ରସ୍ଥାନ କରିବାକୁ ପରାମର୍ଶ ଦେଇଛି। ପରାମର୍ଶଦାତାରେ କୁହାଯାଇଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବିନା କୌଣସି ଆନ୍ତର୍ଜାତିକ ସ୍ଥଳ ସୀମା ନିକଟକୁ ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହି ସମୟରେ ଏହା ଭାରତୀୟ ନାଗରିକମାନଙ୍କୁ ସରକାରୀ ଅପଡେଟ୍ ଉପରେ କଡ଼ା ନଜର ରଖିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଭାରତ ଆଜି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର 11 ବର୍ଷ ପୂରଣ କରିଛି। ଭାରତ ଆଜି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMYର 11 ବର୍ଷ ପୂରଣ କରିଛି। ଏହି ଯୋଜନା 8 ଏପ୍ରିଲ 2015ରେ ଆରମ୍ଭ ହୋଇଥିଲା। ଏହା କେନ୍ଦ୍ର ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ, ଯାହାର ଲକ୍ଷ୍ୟ ଅନୁଦାନପ୍ରାପ୍ତ ସୂକ୍ଷ୍ମ ଉଦ୍ୟୋଗ ଏବଂ କ୍ଷୁଦ୍ର ବ୍ୟବସାୟଗୁଡ଼ିକୁ ପାଣ୍ଠି ଯୋଗାଇବା। ବନ୍ଧକ ବୋଝ ହଟାଇ ଏବଂ ପ୍ରବେଶକୁ ସରଳ କରି ମୁଦ୍ରା ତୃଣମୂଳ ଉଦ୍ୟୋଗର ଏକ ନୂତନ ଯୁଗର ମୂଳଦୁଆ ସ୍ଥାପନ କରିଛି। 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ନିରନ୍ତର ଭାବରେ ଆର୍ଥିକ ଅନ୍ତର୍ଭୁକ୍ତିର ଶକ୍ତି ଏବଂ ତୃଣମୂଳ ନବସୃଜନର ଶକ୍ତି ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀରେ ପଶ୍ଚିମ ଏସିଆ ମନ୍ତ୍ରୀ ଗୋଷ୍ଠୀର ତୃତୀୟ ବୈଠକର ଅଧ୍ୟକ୍ଷତା କଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନୂଆଦିଲ୍ଲୀରେ ପଶ୍ଚିମ ଏସିଆ ମନ୍ତ୍ରୀ ଗୋଷ୍ଠୀର ତୃତୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀ ସିଂ କହିଛନ୍ତି ଯେ ବୈଠକ ସମୟରେ ସେମାନେ ପଶ୍ଚିମ ଏସିଆର ପରିସ୍ଥିତି ପରିପ୍ରେକ୍ଷୀରେ ପଦକ୍ଷେପଗୁଡ଼ିକର ସମୀକ୍ଷା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର କୃଷକମାନଙ୍କ ପାଇଁ ଏଲପିଜି, ପେଟ୍ରୋଲ ଏବଂ ଡିଜେଲ ଏବଂ ସାରର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରୁଛନ୍ତି ଏବଂ ଦେଶର ଅତ୍ୟାବଶ୍ୟକୀୟ ସାମଗ୍ରୀର ଯୋଗାଣକୁ ସୁଗମ କରୁଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସରକାର ନାଗରିକମାନଙ୍କୁ ସଂଘର୍ଷର ପ୍ରଭାବରୁ ସୁରକ୍ଷା ଦେବାର ଅସାଧାରଣ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଯେକୌଣସି ଦେଶ ଆମେରିକାକୁ ସମସ୍ତ ରପ୍ତାନି ଉପରେ 50% ଶୁଳ୍କ ଲଗାଇବ ବୋଲି ଟ୍ରମ୍ପଙ୍କର ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଇରାନକୁ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଯେକୌଣସି ଦେଶ ଆମେରିକାକୁ ସମସ୍ତ ରପ୍ତାନି ଉପରେ 50% ଶୁଳ୍କ ଲାଗୁ କରିବ। ସେ ସୋସିଆଲ ମିଡିଆର ଏକ ପୋଷ୍ଟରେ କହିଛନ୍ତି ଯେ ନୀତି ତୁରନ୍ତ କାର୍ଯ୍ୟକାରୀ ହେବ, କୌଣସି ବ୍ୟତିକ୍ରମ କିମ୍ବା ଛାଡ଼ ବିନା। ପୂର୍ବରୁ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ଏକ ଚୁକ୍ତିର ଅଂଶ ଭାବରେ ଏହାର ୟୁରେନିୟମ ସମୃଦ୍ଧ କାର୍ଯ୍ୟକ୍ରମ ବନ୍ଦ କରିବାକୁ ରାଜି ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ଭାବ୍ୟ ଶୁଳ୍କ ହ୍ରାସ ଏବଂ ପ୍ରତିବନ୍ଧକରୁ ମୁକ୍ତି ପାଇବା ପାଇଁ ଆଲୋଚନା ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇରାନ ଉପରେ 2 ସପ୍ତାହ ପାଇଁ ସାମରିକ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି ହୋଇଛନ୍ତି। ଏହି ବିରତିକୁ ତେହେରାନର ହରମୁଜ ପ୍ରଣାଳୀ ପୁନଃ ଖୋଲିବା ଚୁକ୍ତି ଏବଂ ଏକ ବ୍ୟାପକ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନା ସହିତ ଯୋଡ଼ିଛନ୍ତି। ପରବର୍ତ୍ତୀ ଖବର, ମାଡାଗାସ୍କାରରେ 15 ଦିନିଆ ଶକ୍ତି ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଦେଶକୁ ପ୍ରଭାବିତ କରୁଥିବା ଏକ ପ୍ରମୁଖ ଶକ୍ତି ଯୋଗାଣ ସଙ୍କଟର ସମାଧାନ ପାଇଁ ମାଡାଗାସ୍କାର ସରକାର ସମଗ୍ର ଅଞ୍ଚଳରେ 15 ଦିନ ପାଇଁ ଶକ୍ତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ବିଜ୍ଞପ୍ତି ଅନୁଯାୟୀ, ଏହି ପରିସ୍ଥିତି ବିଶେଷକରି ପଶ୍ଚିମ ଏସିଆରେ ସଂଘର୍ଷର ପରିଣାମ ପାଇଁ ଦାୟୀ, ଯାହା ମାଡାଗାସ୍କାରରେ ଶକ୍ତି ଯୋଗାଣ ଏବଂ ସାର୍ବଜନୀନ ସେବାକୁ ବାଧାପ୍ରାପ୍ତ କରିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ଜରୁରୀକାଳୀନ ପରିସ୍ଥିତି ଶକ୍ତି ଯୋଗାଣ ପୁନଃ ସ୍ଥାପିତ କରିବା, ଅତ୍ୟାବଶ୍ୟକ ସେବା ସୁନିଶ୍ଚିତ କରିବା ଏବଂ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ସକ୍ଷମ କରିବ। ଏହି ସଙ୍କଟ ସାର୍ବଜନୀନ ଶୃଙ୍ଖଳା ଏବଂ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଜାହାଜ ଚଳାଚଳକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯାଏ, ତେବେ ସେ ଆମେରିକା ଏବଂ ଇରାନ ମଧ୍ୟରେ ପ୍ରସ୍ତାବିତ 2-3 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଉଭୟ ପକ୍ଷ ଦ୍ୱିପାକ୍ଷିକ ଅସ୍ତ୍ରବିରତି ପାଇଁ ରାଜି ହେବା ଉଚିତ। ଦାବି କରିଛନ୍ତି ଯେ ଆମେରିକା ପୂର୍ବରୁ ଏହାର ସାମରିକ ଲକ୍ଷ୍ୟ ହାସଲ କରିସାରିଛି ଏବଂ ବିବାଦ ସମାଧାନର ନିକଟତର ହୋଇପାରେ। ପରବର୍ତ୍ତୀ ଖବର, ବୈଦେଶିକ ସଚିବ ବିକ୍ରମ ମିସ୍ରି ବୁଧବାରଠାରୁ 3 ଦିନିଆ ୱାଶିଂଟନ ଗସ୍ତରେ। ବୈଦେଶିକ ସଚିବ ବିକ୍ରମ ମିସ୍ରି ବୁଧବାରଠାରୁ ଆମେରିକାର ୱାଶିଂଟନ ଡିସିକୁ 3 ଦିନିଆ ଗସ୍ତରେ ଯିବେ। ତାଙ୍କର ଗସ୍ତ ସମୟରେ ବୈଦେଶିକ ସଚିବ ବାଣିଜ୍ୟ, ପ୍ରତିରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆମେରିକୀୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ଏବଂ ବିଶ୍ୱ ବିକାଶ ମଧ୍ୟ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହି ଗସ୍ତ ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କର ପୂର୍ଣ୍ଣ ସମୀକ୍ଷା ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ଚାଲୁଥିବା ସହଯୋଗକୁ ଆଗକୁ ବଢ଼ାଇବାର ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜିଠାରୁ ମରିସସ୍ ଏବଂ ୟୁଏଇର ସରକାରୀ ଗସ୍ତରେ ଯିବେ। ବୈଦେଶିକ ମନ୍ତ୍ରୀ ତାଙ୍କର ପ୍ରଥମ ପର୍ଯ୍ୟାୟରେ ନବମ ଭାରତ ମହାସାଗର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ତାଙ୍କର ଗସ୍ତ ସମୟରେ ବୈଦେଶିକ ମନ୍ତ୍ରୀ ମରିସସର ନେତୃତ୍ୱକୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କର ସମ୍ପୂର୍ଣ୍ଣ ସମୀକ୍ଷା କରିବେ। ତାଙ୍କର ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ କରିବେ। ଏହି ଗସ୍ତ ସମୟରେ ଡକ୍ଟର ଜୟଶଙ୍କର ଦୁଇ ଦେଶ ମଧ୍ୟରେ ଘନିଷ୍ଠ ସହଯୋଗ ସମୀକ୍ଷା କରିବେ। ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ଘନିଷ୍ଠ କରିବା ପାଇଁ ୟୁଏଇର ନେତୃତ୍ୱକୁ ଭେଟିବେ। ଆଲୋଚନାରେ ଜନସ୍ୱାସ୍ଥ୍ୟ, ଆର୍ଥିକ ଅନ୍ତର୍ଭୁକ୍ତି, ମହିଳା ସଶକ୍ତିକରଣ, ଗ୍ରାମୀଣ ବିକାଶ, ବାଣିଜ୍ୟ ଏବଂ ନିବେଶ, ପ୍ରଯୁକ୍ତିବିଦ୍ୟା ସହଭାଗିତା ଏବଂ ଶକ୍ତି ଏବଂ ଶକ୍ତି ସହଯୋଗ ସମେତ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆରବିଆଇ ରେପୋ ହାରକୁ 5.25ରେ ଅପରିବର୍ତ୍ତିତ ରଖିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ସୁଧ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଥମ ଦ୍ୱୈମାସିକ ମୁଦ୍ରାନୀତି ଘୋଷଣା କରି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ମୁଦ୍ରାନୀତି କମିଟିର ଏକ ନିରପେକ୍ଷ ମନୋଭାବ ସହିତ ରେପୋ ହାରକୁ 5.25% ବଜାୟ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। କମିଟିର ଦ୍ୱିମାସିକ ବୈଠକ ସୋମବାର ରାଜ୍ୟପାଳ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ମୁଦ୍ରା ନୀତି କମିଟି ମଧ୍ୟ ଆଶା କରିଛି ଯେ ଗତ ଆର୍ଥିକ ବର୍ଷ ପାଇଁ ଜିଡିପି 7.6% ରହିବ, ଯେତେବେଳେ ଚଳିତ ଆର୍ଥିକ ବର୍ଷ ପାଇଁ ଏହା 6.9% ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧବିରତି ଚୁକ୍ତିନାମାରେ ବିଶ୍ୱବ୍ୟାପୀ ତେଲର ମୂଲ୍ୟ 20% ପର୍ଯ୍ୟନ୍ତ ହ୍ରାସ। ଆମେରିକା ଏବଂ ଇରାନ 2 ସପ୍ତାହର ସର୍ତ୍ତମୂଳକ ଯୁଦ୍ଧବିରତି ଚୁକ୍ତିରେ ରାଜି ହେବା ପରେ ବିଶ୍ୱବ୍ୟାପୀ ତୈଳ ମୂଲ୍ୟ ଦ୍ରୁତଗତିରେ ହ୍ରାସ ପାଇଛି ଏବଂ ଷ୍ଟକ୍ ବଜାରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡର ମୂଲ୍ୟ 100 ଆମେରିକୀୟ ଡଲାର ତଳକୁ ଖସି ପ୍ରାୟ 15.9% ହ୍ରାସ ପାଇ 92.30 ଆମେରିକୀୟ ଡଲାରରେ ପ୍ରତି ବ୍ୟାରେଲରେ ପହଞ୍ଚିଛି, ଯେତେବେଳେ ଆମେରିକାରେ ବାଣିଜ୍ୟ ହେଉଥିବା ତୈଳ ପ୍ରାୟ 16.5% ହ୍ରାସ ପାଇ 93.80 ଆମେରିକୀୟ ଡଲାରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ବାଂଲାଦେଶ କ୍ରିକେଟ ବୋର୍ଡକୁ ଭାଙ୍ଗିଦେଲା। ତାମିମ ଇକବାଲ ଏହାର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ନିଯୁକ୍ତି ହୋଇଛନ୍ତି। ବାଂଲାଦେଶର ଜାତୀୟ କ୍ରୀଡ଼ା ପରିଷଦ ଅକ୍ଟୋବର 2025 ନିର୍ବାଚନ ତଦନ୍ତ ପରେ ଅମିନୁଲ ଇସଲାମ ବୁଲବୁଲଙ୍କ ନେତୃତ୍ୱାଧୀନ ବାଂଲାଦେଶ କ୍ରିକେଟ ବୋର୍ଡକୁ ଭାଙ୍ଗି ଦେଇଛି। ତଦନ୍ତରେ ଭୋଟ ଜାଲିଆତି, କ୍ଷମତାର ଅପବ୍ୟବହାର ଏବଂ ପ୍ରକ୍ରିୟାଗତ ଅନିୟମିତତା ପ୍ରକାଶ ପାଇଛି। ପୂର୍ବତନ ଅଧିନାୟକ ତାମିମ ଇକବାଲଙ୍କୁ ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ 90 ଦିନ ମଧ୍ୟରେ ନୂତନ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିବା 11 ସଦସ୍ୟ ବିଶିଷ୍ଟ ଆଡହକ୍ କମିଟିର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାପିଟାଲ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା। 8 ଏପ୍ରିଲ 2026 ଆଇପିଏଲ୍ ମ୍ୟାଚ୍ 2026 ସିଜନର 14ତମ ମ୍ୟାଚ୍। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।